ଚୌଦ୍ୱାର ଥାନା ବିରୁପା ବ୍ରିଜ ପାଖରେ ଗୋଟେ ରବରିର କେସ୍ ଆମ ପାଖରେ ରେଜିଷ୍ଟର ହେଇଥିଲା, ଯାହା ଭିତରେ ଦୁଇ ଦୁର୍ବୃତ୍ତର ଏକ ପଲସର ଗାଡ଼ିରେ ଆସିକି ଯୋଉ ଯାଉଥିଲା ପ୍ୟାସେଞ୍ଜରଙ୍କ ଠାରୁ ଚେନ୍ ସ୍ନାଚିଂ କରିକି ନେଇଥିଲେ। ତାପରେ ଆମେ ଏଇଟା ଯେହେତୁ ଅନନୋନ୍, ଗାଡ଼ିର କିଛି ନମ୍ବର ବଗେରା ଡିଟେଲ୍ସ ପାଇନଥିଲୁ। ତାକୁ ବହୁତ ୱାର୍କଆଉଟ୍ କଲା ପରେ ମଲ୍ଟିପଲ୍ ଆଟେମ୍ପ୍ଟସ୍ କରାହେଇଛନ୍ତି। ତାଙ୍କ CCTV footage analysis କରାହେଲା। ତାପରେ ତାଙ୍କର ଆମେ ବହୁତ ସାରା କ୍ରିମିନାଲ ମାନଙ୍କର ଡେଟାବେସ୍ ବି ରଖୁଛେ, ତା ଭିତରେ ବି ଭେରିଫାଇ କରାଗଲା। ଯୋଉ ଭିକ୍ଟିମ୍ ଥିଲା ତାଙ୍କୁ ବି ଦେଖାଇଲା ପରେ ଆଇଡେଣ୍ଟିଫିକେସନ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ ଆଉ ଚୌଦ୍ୱାର ପୋଲିସ ଷ୍ଟେସନର ଟିମ୍ ACP zone ମାନଙ୍କର ନେତୃତ୍ୱରେ କାମ କରୁଥିଲେ। ତା ଭିତରେ IIC Choudwar, additional IIC Choudwar, ଆମର ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ, ଟିମ୍ ମେମ୍ବର ସମସ୍ତେ ମିଶିକି କାମ କଲା ପରେ ତାଙ୍କୁ ଆମେ ଜଣକୁ ଧରିବାରେ ସଫଳତା ପାଇଥିଲୁ, ଯାହା ପାଖରୁ ଯୋଉ କ୍ରାଇମରେ ୟୁଜ୍ ହେଇଥିବା ବାଇକ୍ ବି ମିଳିଥିଲା। ତାଙ୍କ ଫର୍ଦର ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ତାଙ୍କଠାରୁ 2ଟା ରିସିଭରଙ୍କର ବି ଡିଟେଲ୍ସ ପାଇଥିଲୁ। ତା ବେସିସରେ ଆମେ ଏବେ ୟା ଭିତରେ 2ଟା ରିସିଭର ଆଉ ଗୋଟେ ଯୋଉ ମେନ୍ ଆକ୍ୟୁଜ ଥିଲା ତାଙ୍କୁ ଧରା ହେଇଛି। ତାଙ୍କେ କ୍ରାଇମରେ ୟୁଜ୍ କରିଥିବା ଗୋଟେ ଗାଡ଼ି ବି ରିକଭର ହେଇଛି। ତା ଛଡ଼ା ତାଙ୍କଠାରୁ ଅରାଉଣ୍ଡ 7 ଗୋଲ୍ଡ ଚେନ୍ସ ରିକଭର ହେଇଛନ୍ତି, ଯାହାର ଆପ୍ରୋକ୍ସିମେଟ୍ ୱେଟ୍ ହେଉଛି ଅରାଉଣ୍ଡ 97 ଗ୍ରାମ୍ସ। ଆମେ ତାଙ୍କର ଯେତେବେଳେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏ କେସ୍ ଛଡ଼ା ଅଲଗା 6ଟା କେସେସରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯାହା ଭିତରେ ଆମର ଚୌଦ୍ୱାରର 2ଟା, ଜଗତପୁରର 3ଟା ଆଉ ସଦର ଥାନାର ଗୋଟେ କେସ୍ର ସିମିଲର ମୋଡସ୍ ଅପରେଣ୍ଡି ଥିଲା। ତାର ଫୁଟେଜରେ ବି ଗାଡ଼ି ଆଉ ଏଇଟା ଦେଖାଯାଉଥିଲା। ତ ଏଇଟା କେସେସରେ ବି ଇନଭଲଭମେଣ୍ଟ ତାଙ୍କର ଜଣାପଡ଼ିଛି। ଆଉ ଗୋଟେ ଆକ୍ୟୁଜର ବି ଆମର ଟ୍ରାକରେ ଗୋଟେ ଟିମ୍ ଅଛି, ତାଙ୍କୁ ବି ଖୁବ୍ ଶୀଘ୍ର ଧରା। ଏବେ ବି ଯେହେତୁ ଆମେ ଫରୱାର୍ଡିଂ କରୁଛୁ, ଅଲଗା କେସେସରେ ତାଙ୍କର ଇନଭଲଭମେଣ୍ଟ ଅଛି, ଆମେ ତାଙ୍କୁ ଅର୍ଗାନାଇଜ କ୍ରାଇମ ଯୋଉ ଆସିଛି ନୂଆ ଯୋଉ ଭାରତୀୟ ନ୍ୟାୟ ସଂହିତାରେ, ତାର ବି ତାଙ୍କ ଏଗେନ୍ଷ୍ଟରେ ଆପ୍ଲାଏ କରାଯିବ। ତାପରେ ବି ଫର୍ଦର ଅଲଗା ଯେତେ ଆମେ ଏବେ ଇଣ୍ଟରୋଗେଟ କରିଛୁ, ଜଣା ପଡୁଛି କି ସେ କଟକ ଛଡ଼ା ଭୁବନେଶ୍ୱର ଆଉ ପାଖାପାଖ ଅଞ୍ଚଳରେ ବି ଆକ୍ଟିଭ ଥାଇପାରନ୍ତି। ଯେହେତୁ ଗୋଟେ ଲୋକ ଯୋଉ ଧରାଯାଇଛନ୍ତି ତାଙ୍କର ଘର କଟକ ରୁରାଲ ଏରିଆର, ଅଲଗା ଲୋକଙ୍କର ବି ଅଲଗା ଡିଷ୍ଟ୍ରିକ୍ଟର ଘର ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ ଫର୍ଦର ସିଏ ଆଉ ଯୋଉ ଡିଟେଲ୍ସ ଆମେ ଟେକ୍ନିକାଲ ଡେଟା ପାଇଛୁ, ତାଠାରୁ ତାଙ୍କର ସମ୍ପୃକ୍ତି ଅଲଗା କେସ୍ ଗୁଡ଼ିକରେ ବି ବାହାରି ପଡ଼ିପାରେ। ଦୁଇ ଜଣଙ୍କର ମୋଟାମୋଟି ତାଙ୍କର ଇଏ ଥିଲା, ବଟ୍ ଯୋଉ ପ୍ରକାର ଡିସ୍ପୋଜାଲ ପାଇ ସେମାନେ ଯୋଉ ରିସିଭର ମାନେ ଆଉ ତାଙ୍କର ଚ୍ୟାନେଲ ବି ଆମେ ଅନଅର୍ଥ କରିଛୁ ଏଥିରେ, ଯୋଉଟା ରିକଭରିରେ ବି ହେଲ୍ପ ହେଇଛି ୟା ଭିତରେ। ତ ତାଙ୍କର ଗୋଟେ 2 ଜଣ କ୍ରାଇମରେ ଇନଭଲ୍ଭ ଥିଲେ, ବଟ୍ ତାର ଯୋଉ ଡିସ୍ପୋଜାଲ ପାଇଁ ରିସିଭର ମାନଙ୍କର ବି ସେମାନେ ଚ୍ୟାନେଲ ଗୋଟେ ତୟାର କରିଥିଲେ, ଯୋଉଟା କି ଅର୍ଗାନାଇଜ କ୍ରାଇମରେ ଆସୁଛି ତାଙ୍କର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।